गोबर, उस गोबर को रख दे, कुछ दिन के बाद वो खाद बन जाएंगे, फिर सब किसान को आप बांट करें। यही हम प्राकृतिक खेती कर बन सके, हमारे उड़ीसा राज्य के बन सके कि हमारे खेती को हम कैसे उन्नत खेती।
ଏଇଟା ବ୍ଲକ ହାଲୁଆ ପଞ୍ଚାୟତରେ ଗୋଟେ ଏମିତି ବୈଠକରେ ସାର୍ ଆମର ରାଜ୍ୟପାଳଙ୍କୁ ମୁଁ କଥା ହେଲି ଆମର ଏ ଏରିଆର ଚାଷୀ ଭାଇମାନଙ୍କ ବିଷୟରେ। ଆମର ମିଲେଟ୍ ମିଶନ ବୋଲି ଗୋଟେ ପ୍ରୋଜେକ୍ଟରେ ମାଣ୍ଡିଆ ଚାଷ ଚାଲିଛି 2017 ମସିହାଠାରୁ। ଆଗରୁ ଚାଲୁଥିଲା, ମନ ଇଚ୍ଛା ଚାଷ କରୁଥିଲେ, ଅମଳ କମ୍ ପାଉଥିଲା। ଆଉ ଏବେ ଧାଡ଼ି ରୁଆ, ଲାଇନ୍ ରୁଆ ସବୁ ବିଷୟରେ ସବୁ ଟ୍ରେନିଂ ରାୟଗଡ଼ା OPDS ଅଫିସରୁ ପାଇକିରି ଚାଷ ଅମଳ ଅଧିକ ପାଉଛନ୍ତି। ଆଉ ବିକ୍ରି ବଟାରେ ମଧ୍ୟ ଟିକେ ସରକାର ରେଟ୍ ଅନୁସାରେ ମଣ୍ଡିରେ ଅଧିକ ପଇସାରେ ବିକ୍ରି କରିପାରୁଛନ୍ତି। ତା ବିଷୟରେ ଆମର ଧାନ ଚାଷ ପାଣି ଅଭାବ ଯୋଗୁଁ କମିଯାଉଛି, ସେ ବିଷୟରେ ମଧ୍ୟ ମୁଁ ରାଜ୍ୟପାଳଙ୍କୁ ଜଣେଇଲି। ଆମର ଚାଷୀ ଭାଇମାନଙ୍କୁ ଗୋଟେ ଗୋଟେ ମଟର ପଏଣ୍ଟ ଯଦି ଦେଲେ, ଆହୁରି ପାଣି ସୁବିଧା ପାଇଲେ ଅଧିକ ମାନେ ଆଗ୍ରହରେ ଚାଷ କରିପାରିବେ ବୋଲି ମୁଁ ସାର୍ଙ୍କୁ ଜଣେଇଲି। ବହୁତ ଖୁସି ଲାଗିଲା ଆମକୁ। ଆଜି ପର୍ଯ୍ୟନ୍ତ ଆମର ଏମିତି ଆମର ରାଜ୍ୟପାଳ ଆସିକିରି ଆମ ପଞ୍ଚାୟତରେ କେବେ ମିଟିଂ ହେଇନଥିଲା, ହେଇଥିଲା କିନ୍ତୁ ମୁଁ ଏପର୍ଯ୍ୟନ୍ତ ଭଲ ଭାବରେ ଜାଣିଛି। ଆଜି ବହୁତ ଖୁସି ଲାଗିଲା, ଆମର ରାଜ୍ୟପାଳ ଆମ ପଞ୍ଚାୟତ ଅଫିସରେ ଆସିକିରି ଚାଷୀ ଭାଇମାନଙ୍କୁ, ଗରିବ ଚାଷୀ ଭାଇମାନଙ୍କୁ ବିଷୟବସ୍ତୁ କଥା ହେଇପାରିଲେ, ଆମେ ମଧ୍ୟ ବାସନ ଗୋଟେ ଗୋଟେ ଦେଇପାରିଲୁ, ତା ପାଇଁ ଆମେ ବହୁତ ଗର୍ବିତ ହେଲୁ।
ହରିଶ୍ଚନ୍ଦ୍ର ଜକାକା, ଗ୍ରାମ ଟିକରପଡ଼ା, ହଲୁଆ ପଞ୍ଚାୟତ। ରାଜ୍ୟପାଳଙ୍କୁ ଆମର ଚାଷ ବିଷୟରେ ସମସ୍ୟା ନେଇ କହିଲୁ। ସେ ଚାଷ ବିଷୟରେ ଆଲୋଚନା କଲେ ଆମ ସାଙ୍ଗରେ, ଆଉ କହିଲେ ଯେ ଆଗକୁ ମୁଁ ସମସ୍ୟାର ସମାଧାନ କରିବା ପାଇଁ ବୋଲି କହିଛନ୍ତି। ଓ ଏ ଚାଷ ଉପରେ ସବୁ ଏଥିରେ ଗାଁ ପରିବାର ବିଷୟରେ ସବୁ ମିଶିକରି ଆମ ସମସ୍ୟା ବିଷୟରେ କହିଥିଲୁ। ସାର୍, ମାନିବା ପାଇଁ ବୋଲିକି ଚାହୁଁଛୁ, ମାନିବେ ବୋଲି, ନହେଲେ ତ ଆମେ ତ ଆଉ ଥରେ ଉପରକୁ କ'ଣ ଲେଖା ପଢ଼ା କରି ଦେବା ପାଇଁ ମଧ୍ୟ ଚାହୁଁଛୁ ସାର୍। ମାନେ ଆଜକୁ 6 ବର୍ଷ ହେଲା ଆମର ଟିକରପଡ଼ା ଗ୍ରାମରେ ଲିଫ୍ଟ ପାଣି ଦୁଇଟା କଲେ, 25 ଲକ୍ଷ ଟଙ୍କା ପାଣିରେ ପକାଇଦେଲେ ସାର୍। ଗଭର୍ଣ୍ଣମେଣ୍ଟର ପକେଇକିରି କିଛି କାମ ହେଉନି। ଆଜି ଟୋପାଏ ଜଳ ପାଉନୁ, ଆମେ ଚାଷ କରିବୁ କେମିତି? ଖାଲି କପା ଚାଷ ଉପରେ ନିର୍ଭର ହେଇକି ରହିଛୁ ନା କ'ଣ ଧାନ ଚାଷ ହେଉଛି ନା ମାଣ୍ଡିଆ ଚାଷ କିଛି ହେଉନି। ଆମେ